ସୁନ୍ଦରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ଆଜି ପ୍ରାର୍ଥିପତ୍ର ଦାଖଲ କରିବେ। ତା ପୂର୍ବରୁ ସକାଳୁ ନିଜ ଘରେ ଥିବା ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଜୁଏଲ। ଘରେ ଥିବା ତୁଳସୀ ଚଉରାରେ ପୂଜା କରିବା ସହିତ ଗ୍ରାମଦେବୀଙ୍କ ନିକଟରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଏହାପରେ ନିଜ କର୍ମୀ ଏବଂ ସମର୍ଥକଙ୍କ ସହିତ ବଣାଇର ବାଣେଶ୍ୱର ମନ୍ଦିର ଏବଂ ହନୁମାନ ମନ୍ଦିରରେ ବି ପୂଜାର୍ଚ୍ଚନା କରିଥିଲେ। ତେବେ ଜୁଏଲ ଓରାମ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ। ତାଙ୍କର ପୈତୃକ ଗାଁ ବଣାଇର କେନ୍ଦୁଡିହରୁ ବାହାରିଛନ୍ତି। ଏବେ ଇଏ ସକାଳୁ ନିଜ ଘରେ ଥିବା ଘରେ ପୂଜାର୍ଚ୍ଚନା କରି ବାହାରିଥିଲେ ଜୁଏଲ। ସୁନ୍ଦରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ତାଙ୍କର ପୈତୃକ ଗାଁ ବଣାଇର କେନ୍ଦୁଡିହରୁ ବାହାରିଛନ୍ତି। ଆଜି ନାମାଙ୍କନ କରିବେ। ସୁନ୍ଦରଗଡ଼ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିବେ ଜୁଏଲ ଓରାମ। ତେବେ ନିଜ କର୍ମୀ ଏବଂ ସମର୍ଥକଙ୍କ ସହିତ ବଣାଇର ବାଣେଶ୍ୱର ମନ୍ଦିର ଏବଂ ହନୁମାନ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଜୁଏଲ। ଆଜି ଜୁଏଲ ଓରାମ ତାଙ୍କର ପ୍ରାର୍ଥିପତ୍ର ଦାଖଲ କରିବେ। ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବେ। ତେବେ ଜୁଏଲ ଓରାମ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ନାମାଙ୍କନ ତାଙ୍କର ଦାଖଲ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। ଆଜି ସକାଳୁ ଘରେ ପୂଜାର୍ଚ୍ଚନା କରିଥିଲେ ଦେବାଦେବୀଙ୍କୁ ଏବଂ ଏହା ସହିତ ଜୁଏଲ ତାଙ୍କ ତୁଳସୀ ଚଉରାରେ ମଧ୍ୟ ପୂଜା କରିବା ସହିତ ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ନିଜ କର୍ମୀ ଏବଂ ସମର୍ଥକଙ୍କ ସହିତ ବଣାଇର ବାଣେଶ୍ୱର ମନ୍ଦିର ଏବଂ ହନୁମାନ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଜୁଏଲ ଓରାମ। ତେବେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ଜୁଏଲ। ତାଙ୍କର ପୈତୃକ ଗାଁ ବଣାଇର କେନ୍ଦୁଡିହିରୁ ସେ ବାହାରି ସାରିଛନ୍ତି। ଯାହା ରହିଛି କାର୍ଯ୍ୟକ୍ରମ, ଜୁଏଲ ଓରାମ ଆଜି ତାଙ୍କର ପ୍ରାର୍ଥିପତ୍ର ଦାଖଲ କରିବେ। ଘରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଆଜି ସକାଳୁ ଏବଂ ଚଉରାରେ ମଧ୍ୟ ପୂଜାର୍ଚ୍ଚନା କରି ସେ ବାହାରିଥିଲେ। ତାଙ୍କର କର୍ମୀମାନଙ୍କ ସହିତ ସେ ବାହାରିଥିଲେ। କର୍ମୀମାନଙ୍କ ସହିତ ଯାଇ ବଣାଇର ବାଣେଶ୍ୱର ମନ୍ଦିର ଏବଂ ହନୁମାନ ମନ୍ଦିରରେ ମଧ୍ୟ ଯାଇ ପୂଜାର୍ଚ୍ଚନା କରିଥିଲେ। ଆପଣ ଦେଖୁଥିବେ ଚିତ୍ର, ଚଉରାରେ ପୂଜାପାଠ କରୁଥିଲେ, ପୂଜାର୍ଚ୍ଚନା କରୁଥିଲେ ଜୁଏଲ ଓରାମ। ଆଜି ସୁନ୍ଦରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଆଜି ନମିନେସନ ଭରିବେ। ତେବେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଶୋଭାଯାତ୍ରାରେ ଯାଇ ତାଙ୍କର ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ପୈତୃକ ଗାଁ ବଣାଇର କେନ୍ଦୁଡିହିରୁ ସେ ବାହାରି ସାରିଛନ୍ତି। ସୁନ୍ଦରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଇଏ ପୂଜାର୍ଚ୍ଚନା କରୁଛନ୍ତି। କେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି। ଆଜି ଘରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଜୁଏଲ ଏବଂ ତାପରେ ଚଉରାରେ ପୂଜାର୍ଚ୍ଚନା କରି ବାହାରିଥିଲେ, ବଣାଇକୁ ଯାଇଥିଲେ। ବଣାଇରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଜୁଏଲ। ବଣାଇର ବାଣେଶ୍ୱର ମନ୍ଦିର ଏବଂ ହନୁମାନ ମନ୍ଦିରରେ ନିଜର ସହକର୍ମୀ ଏବଂ ସମର୍ଥକଙ୍କ ସହିତ ସେ ପୂଜାର୍ଚ୍ଚନା କରିଥିଲେ। ତାପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ। ତେବେ ସୁନ୍ଦରଗଡ଼ ସମଲେଇ ମନ୍ଦିରରେ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଆମର ପବନ ତିୱାରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପବନ, ଇଏ କଣ ସୂଚନା ଅଧିକ ଆସୁଛି? ଆଜି ଜୁଏଲ ଓରାମ ତାଙ୍କର ନାମାଙ୍କନ ଭରିବେ, ଯାହା କାର୍ଯ୍ୟକ୍ରମ ରହିଛି, କେତେବେଳେ ଏ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ସମଲେଶ୍ୱରୀ ମନ୍ଦିରରୁ ବାହାରି ସାରିଛନ୍ତି ଜୁଏଲ ଓରାମ, ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରତିକ୍ରିୟା ନେବା। ଜୁଏଲ ବାବୁ, କଣ କହିବେ, ଆଜି ଷଷ୍ଠ ଥର ପାଇଁ ଯାଉଛନ୍ତି?
ଭଲ ହବ ରେଜଲ୍ଟ। ସୁନ୍ଦରଗଡ଼ ଜିଲ୍ଲାରେ 7ରୁ 7 MLA ଆଉ ଗୋଟେ MP ନିଶ୍ଚୟ ଜିତିବୁ। ଦିଲ୍ଲୀପ।
ଆଜି ସମଲେଶ୍ୱରୀ ମାଙ୍କ ପାଖରେ କଣ ପ୍ରାର୍ଥନା କଲେ?
ମାଙ୍କ ପାଖରେ ପ୍ରାର୍ଥନା କଲି, ଓଡ଼ିଶାରେ ସରକାର ହଉ, ଦିଲ୍ଲୀରେ ସରକାର ହଉ, ଏଠି 7ରୁ 7 ଜିତନ୍ତୁ।
ଆପଣଙ୍କ ସହିତ ଆଜି ତିନି ଜଣ ପ୍ରାର୍ଥୀ ମଧ୍ୟ?
ହଁ, 3 ଜଣ ପ୍ରାର୍ଥୀ, ଆଉ ବାକି ପ୍ରାର୍ଥୀମାନେ ବି ରହିବେ।
ନିଶ୍ଚିତ ରୂପରେ ଆଉ କିଛି ବି ପ୍ରତିକ୍ରିୟା ନେବା। ଯୋଉମାନେ ଆସିଛନ୍ତି, ଯୋଉମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ତାଙ୍କର ମଧ୍ୟ ନାମାଙ୍କନ ପତ୍ର। ରାଜଗାଙ୍ଗପୁର ଏ ତିନି ବିଧାୟକ ପ୍ରାର୍ଥୀଙ୍କ ସହିତ ଜୁଏଲ ଓରାମ ଆଜି ଏକ ବଡ଼ ଶୋଭାଯାତ୍ରାରେ ବାହାରିବେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ସେ ପହଞ୍ଚିବେ ଏବଂ ସେଠି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। କୁସୁମ ଟେଟେ ମଧ୍ୟ ଆମ ସହିତ ରହିବେ। ଏ କୁସୁମ ମ୍ୟାଡାମ, କଣ କହିବା ପାଇଁ ଚାହିଁବେ, ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଆଜି ଆମେ ନମିନେସନ ଫାଇଲ କରିବା ପାଇଁ ଯାଉଛୁ। ମା ସମଲେଇଙ୍କଠୁ ଆଶୀର୍ବାଦ ଭିକ୍ଷା କଲୁ ଆଉ ଓଡ଼ିଶାରେ ସରକାର କେମିତି ଗଢ଼ିବୁ ଏବଂ ଲୋକଙ୍କ ସେବା କରିପାରିବୁ। ଧନ୍ୟବାଦ।
କଣ ଆଜି ପଦ୍ମ ଫୁଲ ଧରିକି ଯାଉଛନ୍ତି, ମାଙ୍କୁ ପୂଜା ଅର୍ଚ୍ଚନା କଲେ, ମାଙ୍କୁ କଣ ଆଶିଷ ଭିକ୍ଷା କଲେ?
ଦେଖନ୍ତୁ, ଆମର ସୁନ୍ଦରଗଡ଼ବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ମତେ ଆଉ ଥରେ ସୁଯୋଗ ମିଲୁ ଲୋକଙ୍କ ସେବା କରିବା ପାଇଁ, ଏହା ହିଁ ମା ସମଲେଇଙ୍କ ଠାରେ ମୋ ପ୍ରାର୍ଥନା ରହିଲା ଏବଂ ସମସ୍ତେ ସୁଖରେ ରହନ୍ତୁ। ଧନ୍ୟବାଦ।
ଆପଣ କଣ ମୁଦ୍ଦା ନେଇକି ଯିବେ, ଯେହେତୁ ଆଜିଠୁ ଫାଇଟ୍ ଟିକେ ଜବରଦସ୍ତ ଫାଇଟ୍ ହେବ, ଆପଣ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲେଇବେ?
ଦେଖନ୍ତୁ, ମୁଦ୍ଦା ତ ଅନେକ ଅଛି। ଯାହା ବି ମୁଦ୍ଦା ଆମର ସୁନ୍ଦରଗଡ଼ ପାଇଁ ଅଛି, ପିଇବା ପାଣିଠୁ ନେଇକି ସ୍କୁଲ କଲେଜ ଡେଭଲପମେଣ୍ଟ ପାଇଁ, ଟିଚର ନାହାନ୍ତି, ଡକ୍ଟର ନାହାନ୍ତି, ଏଠି ରୋଡ ରାସ୍ତା ଠିକ ଭାବରେ ଏବେ ପର୍ଯ୍ୟନ୍ତ 25 ବର୍ଷ ନବୀନ ସରକାର ଥିଲାବେଳେ କୌଣସି ଡେଭଲପ ହୋଇପାରୁନାହିଁ।
ତ ଏଇ ସବୁ ବହୁତ ଅଛି ସମସ୍ୟା, ତାକୁ କେମିତି ସମାଧାନ ହେଇପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚାଇ ଯାଇପାରିବ। ମୋଦିଜୀଙ୍କର ଯାହା ଜନକଲ୍ୟାଣ ଯୋଜନା ସବୁ ଅଛି ତାହା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କୁ ସୁବିଧା ଦେବା ପାଇଁ।
ଆପଣ ଶୁଣୁଥିଲେ ଯେ କୁସୁମ ଟେଟେ ଯେ ରହିଛନ୍ତି ସୁନ୍ଦରଗଡ଼ ସଦର ବିଧାୟିକା ପ୍ରାର୍ଥୀ, ଯିଏକି ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରି ସାରିଛନ୍ତି ଏବଂ ତାଙ୍କ ସହିତ ଦେଖନ୍ତୁ କିଭଳି ଭାବରେ ବିରାଟ ପଟୁଆର ବାହାରିଛି। ତା ସହିତ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଆପଣ ତଲସରା ବିଧାୟକ ପ୍ରାର୍ଥୀ ଯେ ରହିଛନ୍ତି ଭବାନୀ ଭୋଇ, ସେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ନରସିଂହ ମିଞ୍ଜ ମଧ୍ୟ ରହିଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଦିଲ୍ଲୀପ ରାୟ ମଧ୍ୟ ଆସି ଯୋଉଦିନ ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା ନେବା। ଦିଲ୍ଲୀପ ବାବୁ, ଆପଣ ମଧ୍ୟ ଆସିଛନ୍ତି, କଣ କହିବା ପାଇଁ ଚାହିଁବେ ଏଥିରେ? ଆପଣ ସାମିଲ ହେଇଛନ୍ତି, ଆପଣ ମଧ୍ୟ ଆସିଛନ୍ତି, ରାଲିରେ ସାମିଲ ହେବେ। ଆଜି ଜୁଏଲ ମଧ୍ୟ ନାମାଙ୍କନ ପତ୍ର ଦାଖଲ।
ମୁଁ ତାଙ୍କ ନୋମିନେସନ ପାଇଁ ଜୁଏଲ ବାବୁ, ଆମର ଆଉ 2 ଜଣ ସୁନ୍ଦରଗଡ଼ର କୁସୁମ ଟେଟେ ଆଉ ଭବାନୀ ବାବୁ ଆଙ୍କର ଏଠି ତଲସରା, ତାଙ୍କ ପାଇଁ ନୋମିନେସନ ପାଇଁ ଆମେ ଆସିଛୁ ଆଜି।
ଆଜ୍ଞା, କଣ ଲାଗୁଛି ଆପଣ ଏଥର ବିଜେପି ସରକାର ହବ ଓଡିଶାରେ?
ଦେଖୁନାହାନ୍ତି ଏଠିକା ଜୋଶ ଲୋକଙ୍କର, ଦେଖନ୍ତୁ, ଆଉ ମତେ 100% ଲାଗୁଛି ବିଜେପି ସରକାର ହବ।
ନରସିଂହ ବାବୁ କଣ କହିବା ପାଇଁ ଚାହିଁବେ? ନରସିଂହ ବାବୁ କଣ କହିବା ପାଇଁ ଚାହିଁବେ? ଆଜି ମଧ୍ୟ ଆପଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି।
ଏଥର ଜନସମର୍ଥନ ଓଡ଼ିଶାରେ ରହିଛି, ଆଉ ଏଥର ଶଙ୍ଖ ଫାଟିଯିବ, ପଦ୍ମ ଫୁଟିବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଆଉ ରାଜଗାଙ୍ଗପୁରରେ ବହୁମତରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
2019ରେ ମଧ୍ୟ ଆପଣ ପ୍ରାର୍ଥୀ ହେଇଥିଲେ।
19ରେ ପ୍ରାର୍ଥୀ ହେଇଥିଲୁ, ସେତେବେଳେ ତ୍ରିମୁଖୀ ଲଢ଼େଇ ହେଇଥିଲା। ଏଥର ଏକତରଫା ଭାରତୀୟ ଜନତା ପାର୍ଟି ଜନସମର୍ଥନରେ ଆସିବ ଏବଂ ଭାରତୀୟ ଜନତା ପାର୍ଟିର ରାଜଗାଙ୍ଗପୁରରେ ପ୍ରଥମ କରି କରି ବିଜୟ ଲାଭ କରିବ।
ନିଶ୍ଚିତ ରୂପରେ ଆମେ ଟିକେ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବା, ଯେହେତୁ ଗାଡି ଉପରେ ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବା ଯେ ଗାଡି ଉପରେ ତିନି ପ୍ରାର୍ଥୀଙ୍କ ସହିତ ଜୁଏଲ ଓରାମ ଯେ ରହିଛନ୍ତି, ସାଂସଦ ପ୍ରାର୍ଥୀ ରହିଛନ୍ତି ସୁନ୍ଦରଗଡ଼, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତମାମ ସମସ୍ତଙ୍କୁ ଦେଖିପାରୁଛନ୍ତି ଆପଣ। ଶେଷ ଭାବରେ ଏଇ ଗାଡିରେ ଏକ ଲମ୍ବା ଗାଡିରେ ଏକ ପ୍ରସେସନ ବାହାରିବ ଏବଂ ପ୍ରସେସନରେ ଯାଇ ପହଞ୍ଚିବେ ସମସ୍ତେ, ଯୋଉ ତିନି ବିଧାୟକ ପ୍ରାର୍ଥୀ ଏବଂ ତାଙ୍କ ସହିତ ଜୁଏଲ ଓରାମ ଏବଂ ଭବାନୀ ଭୋଇ ମଧ୍ୟ ଉପସ୍ଥିତ ରହିବେ। ଆପଣ ଭିଜୁଆଲ୍ସ ଦେଖୁଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ଯିଏ ଭବାନୀ ଭୋଇ ରହିଛନ୍ତି ତଲସରାର ବିଧାୟକ ପ୍ରାର୍ଥୀ, ତାଙ୍କ ପ୍ରାର୍ଥୀ ଟିକେ ଭବାନୀ ବାବୁ, ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଜୁଏଲ ଓରାମଙ୍କ ସମେତ ଅନ୍ୟାନ୍ୟ ମଧ୍ୟ ରହିଛନ୍ତି ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଭବାନୀ ବାବୁ, ପ୍ରତିକ୍ରିୟା ରଖିବେ? ପ୍ରତିକ୍ରିୟା
ୟେସ୍, ହଁ, ପୁରାପୁରି ଆମେ ବଜାୟ ରଖିପାରିବୁ, ସିଟ୍ ବଜାୟ ରଖିପାରିବୁ।
ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ଜୁଏଲ ବାବୁ, ଆଜି ଆପଣ ବାହାରିଛନ୍ତି, କଣ ପ୍ରତିକ୍ରିୟା ରଖିବେ? ସୁନ୍ଦରବାସୀଙ୍କୁ କଣ ମେସେଜ ଦେବେ? ସୁନ୍ଦରବାସୀଙ୍କୁ କଣ କହିବେ?
ଦିଲ୍ଲୀପ ରାୟଙ୍କୁ ଡାକନ୍ତୁ। ହ୍ୟାଲୋ, ସୁନ୍ଦରଗଡ଼ବାସୀଙ୍କୁ ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ସୁନ୍ଦରବାସୀଙ୍କୁ କଣ ମେସେଜ? ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଭିଜୁଆଲ୍ସ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ବିଶାଳ ଶୋଭାଯାତ୍ରାରେ ବାହାରିବେ, ସମସ୍ତେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ଟିକେ ଭବାନୀ ଭୋଇଙ୍କ ପ୍ରତିକ୍ରିୟା ଆଉଥରେ ନେବା ପାଇଁ ଚେଷ୍ଟା କରିବା, ଯିଏ ତଲସରାରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ପୁଣି ଥରେ ମାନେ 2019ରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ, ଏବେ 2024ରେ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ହଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ବାର ମୋତେ ପ୍ରାର୍ଥୀ ହିସାବରେ ସିଲେକ୍ଟ କରିଛେ। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଏ ଲଢ଼େଇ ମୋର ନୁହେଁ, ଏଇଟା ତଲସରାବାସୀଙ୍କର, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଏ ଲଢ଼େଇ। ଆଉ ଏ ଲଢ଼େଇରେ ଆମେ ବିଜୟ ହେବୁ। ଆଗାମୀ ଦିନରେ ଆମର ତଲସରା ନିର୍ବାଚନ ମଣ୍ଡଳୀର ଦାଦନ ଶ୍ରମ ସମସ୍ୟା ଦୂର କରିକି ରୋଜଗାର ସୃଷ୍ଟି କରିବୁ। ଆଉ ଆଗାମୀ ଦିନରେ ତଲସରା ଚାଷ ଉପରେ ନିର୍ଭର କରୁଛନ୍, ଯେନ୍ଟାକି ଆମେ ଜଳସେଚନର ବ୍ୟବସ୍ଥା କାହିଁ ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଭବାନୀ ଭୋଇଙ୍କର, ଯେ ତଲସରାରୁ ବିଧାୟକ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ଜୁଏଲ ଓରାମ।
ନିହାତି ପବନ, ଇଏ ଢୁ ଢୁ ଖରାକୁ ଖାତିର ନ କରି ମଧ୍ୟ ବର୍ତ୍ତମାନ ଯଦି ଆମେ ଦେଖିବା, ଇଏ କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା।